ଫେସବୁକରେ ଆପଣ ଏହି ସବୁ ସେଟିଂ ଯଦି ଅନ୍ ନ କରୁଛନ୍ତି, ଆପଣଙ୍କ ଫେସବୁକରେ ଆପଣ ଯେତେ ବି ଫଲୋଅର୍ସ ଗେନ୍ କରିଦିଅନ୍ତୁ କିମ୍ବା ଆପଣଙ୍କ ଫେସବୁକରେ ଆପଣ ଯେତେ ବି ରିଲ୍ସ ଅପଲୋଡ କରିଦିଅନ୍ତୁ, ଆପଣଙ୍କର ଫେସବୁକ୍ କେବେ ହେଲେ ମନିଟାଇଜ ହେବ ନାହିଁ। କ'ଣ ପାଇଁ ନା ଫେସବୁକର ଯେଉଁ ଇମ୍ପୋର୍ଟାଣ୍ଟ ସେଟିଂ ରହିଛି, ତାକୁ ଆପଣ ଯଦି ଅନ୍ ନ କରିକି ଆପଣ ଯାହା ବି ପୋଷ୍ଟ ସେୟାର କରୁଛନ୍ତି କିମ୍ବା ଯାହା ବି ଆପଣ ରିଲ୍ସ ସେୟାର କରୁଛନ୍ତି, କେବେ ହେଲେ ଆପଣଙ୍କର ଫେସବୁକ୍ ମନିଟାଇଜ ହେବ ନାହିଁ। ଆପଣ ଏହି ସବୁ ସେଟିଂକୁ ଅନ୍ କରିକି ଆପଣଙ୍କର ଫେସବୁକରେ ରିଲ୍ସ ସେୟାର କରୁଛନ୍ତି କିମ୍ବା ଆପଣଙ୍କ ଫେସବୁକରେ ପୋଷ୍ଟ ସେୟାର କରୁଛନ୍ତି, ଦେଖିବେ ବହୁତ କମ ଦିନ ଭିତରେ ଆପଣଙ୍କର କଣ୍ଟେଣ୍ଟ ମନିଟାଇଜେସନ ଟୁଲ୍ ଆପଣଙ୍କୁ ମିଳିଯିବ ଏବଂ ଆପଣ ବି ଫେସବୁକରୁ ପଇସା ଇନକମ୍ କରୁଥିବେ। ଏବଂ ଆପଣ କେମିତି ଚେକ୍ କରିବେ ଆପଣଙ୍କର ଫେସବୁକ୍ ଫ୍ୟୁଚରରେ ପଇସା ଇନକମ୍ କରିବ କି ନାହିଁ, କିମ୍ବା ରେକମେଣ୍ଡେବଲ ଅଛି କି ନାହିଁ, କିମ୍ବା ଆର୍ନିଂ କରିବ କି ନାହିଁ, ମୁଁ ଆପଣଙ୍କୁ ଭିଡ଼ିଓରେ ଡିଟେଲ୍ସରେ କହୁଛି। ଆପଣ ଧ୍ୟାନ ସହ ଦେଖନ୍ତୁ, ଆପଣ ଅଲ୍ ଡିଟେଲ୍ ଜାଣିପାରିବେ। ଆପଣ ଯଦି ଫୁଲ୍ ୱାଚ୍ କରୁଛନ୍ତି, ତାହେଲେ ଫେସବୁକ୍ ରିଲେଟେଡ୍ ଆପଣଙ୍କୁ କୌଣସି ବି କନଫ୍ୟୁଜନ ଆଉ ରହିବ ନାହିଁ। ଦେଖନ୍ତୁ, ଫେସବୁକରେ ଆପଣ ଯଦି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଦୁଇଟି ଉପାୟରେ ଆପଣ ଫେସବୁକରୁ ପଇସା ଇନକମ୍ କରିପାରିବେ। ପ୍ରଥମଟି ହେଲା ଆପଣଙ୍କର ନା ପ୍ରୋଫାଇଲ ରହିଛି, ଫେସବୁକ୍ ପ୍ରୋଫାଇଲରୁ ଆପଣ ପଇସା ଇନକମ୍ କରିପାରିବେ। ସେକେଣ୍ଡ ରହିଲା ଆପଣଙ୍କର କ'ଣ ନା ଫେସବୁକ୍ ପେଜରୁ ଆପଣ ପଇସା ଇନକମ୍ କରିପାରିବେ। ଓକେ, ତ ପ୍ରଥମେ ମୁଁ ଆପଣଙ୍କୁ ପ୍ରୋଫାଇଲ ବିଷୟରେ ଡିଟେଲ୍ସରେ କହୁଛି, ତାପରେ ଆପଣଙ୍କୁ ପେଜ ବିଷୟରେ ମୁଁ ଡିଟେଲ୍ସରେ କହିବି। ଓକେ, ଏଇ ଯୋଉ ସେଟିଂ କହିବି, ଏଇଟା ପ୍ରୋଫାଇଲରେ ଏବଂ ପେଜରେ ଦୁଇଟା ଜାଗାରେ ସେମ୍ ସେଟିଂ ରହିବ, ଆପଣଙ୍କୁ କିଛି ବି ପ୍ରୋବ୍ଲେମ ହେବ ନାହିଁ। ପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କର ଫେସବୁକ୍ ଓପନ କରିଦେବେ। ଫେସବୁକ୍ ଓପନ କରିସାରିବା ପରେ ତାପରେ ଏଠି ଆପଣ ଦେଖିବେ କ'ଣ, ଡାହାଣ ପଟ ଉପର କୋଣରେ ଦେଖିବେ ଆପଣଙ୍କର ଥ୍ରୀ ଡଟ୍ ଥିବ। ସେଇ ଥ୍ରୀ ଡଟ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣ ଦେଖିପାରୁଥିବେ କ'ଣ ଲେଖାଯାଇଛି ନା ଟର୍ନ ଅଫ୍ ପ୍ରଫେସନାଲ ମୋଡ। ମୋର କ'ଣ ପାଇଁ ନା ଏଇଟା ହେଉଛି ଅନ୍ ହେଇକି ରହିଛି, ସେଥିପାଇଁ ମୋର ଅଫ୍ ଅପସନ୍ ଆସୁଛି। ଆପଣଙ୍କର କ'ଣ ଏଠି ଆସିବ ନା ଟର୍ନ ଅନ୍ ପ୍ରଫେସନାଲ ମୋଡ, ଏଇଠି ଆପଣଙ୍କୁ ଅପସନ୍ ଆସିବ। ଦେଖନ୍ତୁ, ଫେସବୁକରେ ଆପଣ ଯଦି ପ୍ରଫେସନାଲ ମୋଡକୁ ଅନ୍ ନ କରୁଛନ୍ତି, ତାହେଲେ ଫେସବୁକରୁ ଆପଣ ଗୋଟେ ଟଙ୍କାଟେ ବି ଇନକମ୍ କରିପାରିବେ ନାହିଁ, କିମ୍ବା ଆପଣଙ୍କର ଫେସବୁକ୍ କେବେ ହେଲେ ମନିଟାଇଜ ହେବ ନାହିଁ, କିମ୍ବା ଆପଣଙ୍କୁ କଣ୍ଟେଣ୍ଟ ମନିଟାଇଜେସନ ଟୁଲ୍ କେବେ ହେଲେ ମିଳିବ ନାହିଁ। ତ ଆପଣ କ'ଣ କରିବେ ନା ଏଇ ଯୋଉ ଟର୍ନ ଅଫ୍ ପ୍ରଫେସନାଲ ମୋଡ ଲେଖାଯାଇଛି, ଆପଣଙ୍କର ଏଠି ଟର୍ନ ଅନ୍ ଲେଖାଯାଇଥିବ, ଆପଣ ତାକୁ କ'ଣ କରିବେ ନା ଟର୍ନ ଅନ୍ କରିଦେବେ। ଓକେ, ତାରି ଉପରେ କ୍ଲିକ୍ କରିକି ଆପଣ ଟର୍ନ ଅନ୍ କରିଦେବେ। ଯଦି ଆପଣଙ୍କୁ ସେ ଟର୍ନ ଅନ୍ କରିବା ପାଇଁ ଯୋଉ ଅପସନ୍ ଯଦି ନ ଆସିବ, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କ ପ୍ରୋଫାଇଲ ଦେଖିବେ ସେଟା ପ୍ରାଇଭେଟ ଥିବ କିମ୍ବା ଆପଣଙ୍କ ଯୋଉ ପ୍ରୋଫାଇଲଟା ସେଟା ଲକ୍ ଥିବ, ତାକୁ ଆପଣ କ'ଣ କରିବେ ନା ତାକୁ ପବ୍ଲିକ କରିଦେବେ। ପ୍ରୋଫାଇଲ ପବ୍ଲିକ କରିବା ପରେ ଏଠି ଆପଣ ଟର୍ନ ଅନ୍ ଆପଣଙ୍କୁ ଅପସନ୍ ଆସିଯିବ ଏବଂ ଏଠି ଆପଣ କ'ଣ କରିବେ ନା ତାକୁ ଟର୍ନ ଅନ୍ କରିଦେବେ। ଓକେ, ତ ପ୍ରଫେସନାଲ ମୋଡକୁ ଆପଣ ଟର୍ନ ଅନ୍ କରିସାରିବା ପରେ ତାପରେ ଆପଣଙ୍କୁ ଯୋଉ ପ୍ରୋଫାଇଲ ଆପଣଙ୍କର ଡ୍ୟାସବୋର୍ଡ ଶୋ ହବ ଏବଂ ଆପଣ ମନିଟାଇଜେସନ ପାଇଁ ଆପଣଙ୍କର ଯୋଉ ପ୍ରୋଫାଇଲଟା କ'ଣ ହବ ନା ଏଲିଜିବଲ ହବ। ତାପରେ ତାର ଯୋଉ ସେଟିଂ ରହିଛି, ସେଟାକୁ ମଧ୍ୟ ଆପଣ ଡିଟେଲ୍ସରେ କହୁଛି। ଓକେ, ଆପଣ କ'ଣ କରିବେ ନା ସେ ଯୋଉ ପ୍ରଫେସନାଲ ଡ୍ୟାସବୋର୍ଡ ଉପରେ କ୍ଲିକ୍ କରିବେ। ପ୍ରଫେସନାଲ ଡ୍ୟାସବୋର୍ଡ ଉପରେ କ୍ଲିକ୍ କରିବା ପରେ ତଳକୁ ଟିକେ ଆପଣ କ'ଣ କରିବେ ନା ସ୍କ୍ରୋଲ କରିବେ। ସ୍କ୍ରୋଲ କରିବା ପରେ ଦେଖିବେ ଲେଖା ହେଇଥିବ କ'ଣ ନା ସେଟିଂ। ସେଟିଂ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କରିବା ପରେ ଏଇଠି ତାର ଯୋଉ ମେନ୍ ମେନ୍ ସେଟିଂ ରହିଛି, ସେଟାକୁ ମଧ୍ୟ ଆପଣ ଡିଟେଲ୍ସ କହୁଛି, ଭିଡ଼ିଓଟିକୁ ଆପଣ ଧ୍ୟାନ ସହିତ ଦେଖନ୍ତୁ। ଓକେ, ଏଇଠି ଦେଖନ୍ତୁ ଆପଣଙ୍କର କ'ଣ ରହିଛି ନା ଡିଫଲ୍ଟ ଅଡିଏନ୍ସ। ଅଡିଏନ୍ସକୁ ଆପଣଙ୍କୁ ପ୍ରଥମେ ସିଲେକ୍ଟ କରିବାକୁ ପଡ଼ିବ। ଡିଫଲ୍ଟ ଅଡିଏନ୍ସ ଆପଣଙ୍କର ଯେମିତି ପବ୍ଲିକ ଥିବ, ଆପଣଙ୍କର କେବେ ହେଲେ ଯେମିତି ଫ୍ରେଣ୍ଡ ନଥିବ କିମ୍ବା ଆପଣଙ୍କର କଷ୍ଟମ ନଥିବ। କ'ଣ ପାଇଁ ନା ଆପଣ ଯଦି ପବ୍ଲିକ ନ ରଖୁଛନ୍ତି, ତାହେଲେ ଫେସବୁକ୍ ଆପଣଙ୍କର ଯୋଉ ପବ୍ଲିକ ମାନଙ୍କ ପାଖକୁ ଆପଣଙ୍କର ଭିଡ଼ିଓକୁ ରେକମେଣ୍ଡ କରିବ ନାହିଁ, କେବଳ ଫ୍ରେଣ୍ଡ ଭିତରେ ରଖିବ, ନହେଲେ ଆପଣଙ୍କର କଷ୍ଟମରେ ମାନୁଆଲିରେ ରଖିବ। ସେଥିପାଇଁ ଆପଣ କ'ଣ କରିବେ ନା ଯୋଉ default audience, choose your default audience ରହିଛି, ତାକୁ ଆପଣ ସବୁବେଳେ କ'ଣ କରିବେ ନା ପବ୍ଲିକ ଉପରେ କ୍ଲିକ୍ କରିକି ରଖିବେ। ଯଦି ବି ଆପଣଙ୍କର ପବ୍ଲିକ ନଥିବ, ତାକୁ ଆପଣ କ'ଣ କରିବେ ନା ପବ୍ଲିକ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ତାପରେ ଆପଣ କ'ଣ କରିବେ ନା ନେକ୍ସଟ କରିଦେବେ। ତାପରେ ଏଠି ଯୋଉ ବ୍ୟାକ୍ ରହିଛି, ବ୍ୟାକ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ଆପଣଙ୍କର ଅଡିଏନ୍ସ ପବ୍ଲିକ ହେଲେ ସିନା ଫେସବୁକ୍ କ'ଣ କରିବ ନା ଆପଣଙ୍କର ଯୋଉ ଭିଡ଼ିଓକୁ କିମ୍ବା ଆପଣଙ୍କର ଯୋଉ ରିଲ୍ସକୁ ଅଡିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରିବ। ଓକେ, ତାପରେ ଆପଣ କ'ଣ କରିବେ ନା ଟିକେ ତଳକୁ ସ୍କ୍ରୋଲ କରିଦେବେ। ତଳକୁ ସ୍କ୍ରୋଲ କରିବା ପରେ ଏଇଠି ଦେଖନ୍ତୁ ରହିଛି ଅଡିଏନ୍ସ ଆଣ୍ଡ ଭିଜିବିଲିଟି। ତ ସେଇ ଅଡିଏନ୍ସ ଭିଜିବିଲିଟି ଭିତରେ ଆଉ ଯୋଉ ସେଟିଂ ରହିଛି, ସେଟାକୁ ମଧ୍ୟ ଆମେ ବର୍ତ୍ତମାନ କରିବା। ଏଇଠି ଦେଖନ୍ତୁ ଲେଖାଯାଇଛି ଯୋଉ ପୋଷ୍ଟ, ସେ ପୋଷ୍ଟ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ପୋଷ୍ଟ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ପ୍ରଥମ ଅପସନଟା ଆପଣଙ୍କର କ'ଣ ରହିଛି, "Who can see your future post?" ତାମାନେ ଆପଣଙ୍କର ଯୋଉ ପୋଷ୍ଟକୁ କିଏ ଦେଖିପାରିବେ। ଆପଣଙ୍କର ପୋଷ୍ଟକୁ ଆପଣ ସବୁବେଳେ କ'ଣ କରିବେ ନା ପବ୍ଲିକ ଉପରେ କ୍ଲିକ୍ କରିକି ରଖିବେ, ତାକୁ ଅନଲି ମି କରିବେ ନାହିଁ। ପବ୍ଲିକ ଉପରେ କ୍ଲିକ୍ କଲେ ସିନା ଆପଣଙ୍କର ପୋଷ୍ଟକୁ ପବ୍ଲିକ ପାଖକୁ ଯୋଉ ଫେସବୁକ୍ କ'ଣ କରିବ, ରେକମେଣ୍ଡ କରିବ। ତାପରେ ଆପଣ କ'ଣ କରିବେ ନା ପବ୍ଲିକ ଉପରେ କ୍ଲିକ୍ କରିକି ବ୍ୟାକ୍ କରିବେ। ବ୍ୟାକ୍ କରିବା ପରେ ତାପରେ ଦେଖନ୍ତୁ ଷ୍ଟୋରି ଲେଖାଯାଇଛି, ସେ ଷ୍ଟୋରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ଷ୍ଟୋରି ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି କ'ଣ, "Who can see your story?" ଆପଣଙ୍କର ଷ୍ଟୋରିକୁ କୋଉମାନେ ଦେଖିପାରିବେ ନା ପବ୍ଲିକ। ଆପଣଙ୍କର ଦେଖିବେ ଯୋଉ ରିଲ୍ସ ହଉ କିମ୍ବା ଆପଣଙ୍କର ଯୋଉ ଷ୍ଟୋରି ହଉ, ତାକୁ ସବୁକୁ ଆପଣ କ'ଣ କରିବାକୁ ପଡ଼ିବ ନା ପବ୍ଲିକ କରିବାକୁ ପଡ଼ିବ। ଓକେ, ତାପରେ ଏଠି ଦେଖନ୍ତୁ କ'ଣ ଲେଖାଯାଇଛି, "Allow other to share your public story to their own story." ତାମାନେ ଆପଣଙ୍କର ଯୋଉ ଷ୍ଟୋରିକୁ ଆପଣ ଏଲାଉ କରିବେ ଯେ ଅଡିଏନ୍ସ ମାନେ ତାଙ୍କ ଷ୍ଟୋରିରେ ସେମାନେ ଲଗେଇ ପାରିବେ। ତ ଏଇଟା ଆପଣଙ୍କର ଯୋଉ ଫେସବୁକର ପ୍ରମୋସନ ହବ କିମ୍ବା ଆପଣଙ୍କର ଯୋଉ ପେଜର ପ୍ରମୋସନ ହବ କିମ୍ବା ଆପଣଙ୍କର ଯୋଉ ପ୍ରୋଫାଇଲର ପ୍ରମୋସନ ହବ, ଏଟାକୁ ଆପଣ କ'ଣ କରିବେ ନା ନିହାତି ଅନ୍ କରି ରଖିବେ। ତାପରେ ଦେଖନ୍ତୁ ଏଠି କ'ଣ ଲେଖାଯାଇଛି ନା "Allow followers to reply your story." ତାମାନେ ଆପଣଙ୍କର ଯୋଉ ଫଲୋଅର୍ସ ରହିଛନ୍ତି, ତାଙ୍କୁ ଆପଣ ଏଲାଉ କରିବେ ଯେ ଷ୍ଟୋରିରେ ସେମାନେ କିଛି ରିପ୍ଲାଏ କରିପାରିବେ। ଓକେ, ତ ଦେଖନ୍ତୁ, ଏଠି ବହୁତ ସାରା ସେଟିଂ ରହିଛି, ଆପଣ ସ୍କ୍ରିନସଟ୍ ମାରିଦେବେ। ସ୍କ୍ରିନସଟ୍ ମାରିକି ମୋର ଯାହା ଯାହା ବି ସବୁ ଅନ୍ ରହିଛି, ଆପଣ କ'ଣ କରିବେ ନା ଆପଣଙ୍କ ଫେସବୁକରେ ସବୁ ଷ୍ଟୋରିକୁ ଆପଣ କ'ଣ କରିବେ ନା ଅନ୍ କରିଦେବେ। ଓକେ, ଅନ୍ କରିସାରିବା ପରେ ତାପରେ ଆପଣ କ'ଣ କରିବେ ନା ଟିକେ ବ୍ୟାକ୍ ହେଇଯିବେ। ଅପସନ୍ ଏଠି କ'ଣ ଆସୁଛି ଦେଖନ୍ତୁ ନା ରିଲ୍ସ। ରିଲ୍ସ ଉପରେ ଆପଣ କ୍ଲିକ୍ କରିବେ। ରିଲ୍ସ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଲେଖା ହେଇଛି "Allow others to use your original audio and remix your features public reels"। ଏଠି ଆପଣ କ'ଣ କରିବେ ନା ଅରିଜିନାଲ ଅଡିଓ ୟୁଜ୍ ଓନ୍ଲି ଆପଣ କ'ଣ କରିବେ ନା ତାକୁ କ୍ଲିକ୍ କରିକି ରଖିବେ। ତା ଫଳରେ ଯୋଉ ଅଡିଏନ୍ସ ରହିଛନ୍ତି କିମ୍ବା ଆପଣଙ୍କର ଯୋଉ ଫଲୋଅର୍ସ ରହିଛନ୍ତି, ସେମାନେ କ'ଣ କରିବେ ନା ଆପଣଙ୍କର ରିଲ୍ସକୁ ସେମାନେ ନେଇପାରିବେ ଏବଂ ସେଇ ଯୋଉ ରିଲ୍ସକୁ ସେମାନେ କ'ଣ କରିପାରିବେ ନା ରିମିକ୍ସ କରିପାରିବେ। ଏଟାକୁ ନିହାତି ଆପଣ କ'ଣ କରିବେ ନା ଏଲାଉ କରିବେ। ତାପରେ ରହିଛି ଅପସନ୍ କ'ଣ ରହିଛି? "Allow other to share your reels to their story"। ଏଟାକୁ ବି ମଧ୍ୟ ଆପଣ କ'ଣ କରିବେ ନା ଅନ୍ କରିକି ରଖିବେ। ଯୋଉ ଫଲୋଅର୍ସ ରହିଛନ୍ତି କିମ୍ବା ଯୋଉ ଅଡିଏନ୍ସ ରହିଛନ୍ତି, ଆପଣଙ୍କର ରିଲ୍ସକୁ ନେଇକି ସେମାନେ ତାଙ୍କର ଷ୍ଟୋରି ଦେଇପାରିବେ, ଯାହାଫଳରେ ଆପଣଙ୍କର ଯୋଉ ପ୍ରୋଫାଇଲ ସେଟା କ'ଣ ହବ ନା ପ୍ରମୋସନ ହବ କିମ୍ବା ଆପଣଙ୍କର ପେଜରେ ସେଟା ପ୍ରମୋସନ ହବ। "Who can see your future post public"। ଏଟାକୁ ବି ଆପଣ ନିହାତି ଦେଖିବେ, ଆପଣଙ୍କର ନିହାତି ପବ୍ଲିକ ରହିଥିବା ଦରକାର। ଯଦି ବି ପବ୍ଲିକ ନଥିବ, ଆପଣ କ'ଣ କରିବେ ନା ତାକୁ ଆପଣ କ୍ଲିକ୍ କରିକି ପବ୍ଲିକ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ କ'ଣ କରିବେ ନା ବ୍ୟାକ୍ କରିଦେବେ। ବ୍ୟାକ୍ କରିବା ପରେ ଦେଖନ୍ତୁ ଲେଖାଯାଇଛି କ'ଣ? ଫଲୋଅର୍ସ ଆଣ୍ଡ ପବ୍ଲିକ କଣ୍ଟେଣ୍ଟ। ଏଇଠି ସବୁଠାରୁ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ ରହିଛି, ତାକୁ ଆମକୁ ନିହାତି ଏଠି ପଢିକି ମୁଁ ଦେଖନ୍ତୁ ସବୁ ଗୋଟେ ଗୋଟେ ଆପଣଙ୍କୁ ବୁଝେଇ ଦଉଛି। ଆପଣ ସେଟାକୁ କ'ଣ କରିବେ ନା ନିହାତି ପବ୍ଲିକ କରିକି ରଖିବେ। ଓକେ, ଯେମିତିକି "Who can follow me", ତାମାନେ ଆପଣଙ୍କୁ କିଏ ଫଲୋ କରିପାରିବ ନା ପବ୍ଲିକ। ଆପଣ ଯଦି କେବଳ ଓନ୍ଲି ଫ୍ରେଣ୍ଡସ୍ ରଖିଦେଇଥିବେ କିମ୍ବା ଓନ୍ଲି ମି ରଖିଦେଇଥିବେ, ତାହେଲେ ଆପଣଙ୍କ କ'ଣ ହବ ନା ଆପଣଙ୍କର ପେଜରେ କିମ୍ବା ଆପଣଙ୍କର ପ୍ରୋଫାଇଲରେ କେବେ ହେଲେ ଫଲୋଅର୍ସ ବଢିବେ ନାହିଁ। ଏଟାକୁ ଆପଣ ନିହାତି କ'ଣ କରିବାକୁ ପଡ଼ିବ ନା ପବ୍ଲିକ କରିକି ରଖିବାକୁ ପଡ଼ିବ। "Who can see your followers on your profile" public, see the people, page and list you follow public, who can comment on your public post public। ତାମାନେ ଏଇଠି ଦେଖନ୍ତୁ ଯାହା ଯାହା ବି ରହିଛି, ପୋଷ୍ଟ ନୋଟିଫିକେସନ ରହିଛି କିମ୍ବା ଯୋଉ ପବ୍ଲିକ ପ୍ରୋଫାଇଲ ଇନଫର୍ମେସନ ରହିଛି ପବ୍ଲିକ, ତାମାନେ ଏଠି ଯାହା ବି ରହିଛି, ଯୋଉ 5ରୁ 6ଟା ଆପଣଙ୍କର ଯୋଉ ସେଟିଂ ରହିଛି, ତାକୁ ଆପଣଙ୍କୁ ସବୁ କ'ଣ କରିବାକୁ ପଡ଼ିବ ନା ତାକୁ ପବ୍ଲିକ କରିବାକୁ ପଡ଼ିବ। ଆପଣଙ୍କୁ ପବ୍ଲିକ କଲେ ହିଁ ଆପଣ ଯାଇ କ'ଣ କରିବେ ନା ଆପଣଙ୍କର ରିଚ୍ ବଢ଼ିବ କିମ୍ବା ଆପଣଙ୍କର ଯୋଉ ଭିଡ଼ିଓର କିମ୍ବା ଆପଣଙ୍କର ରିଲ୍ସର କିମ୍ବା ଆପଣଙ୍କର ଯୋଉ ଫଟୋର ଏଟା କ'ଣ ହବ ନା ଫେସବୁକ୍ ରେକମେଣ୍ଡ କରିବ ଯୋଉ ଅଡିଏନ୍ସ ମାନଙ୍କ ପାଖକୁ। ଓକେ, ତାପରେ ଆଉ ଯାହା ବି ରହିଛି ଏଠି ଆପଣ ସ୍କ୍ରିନସଟ୍ ନେଇଯାଇକି ଯାହା ବି ଅନ୍ ରହିଛି ତାକୁ ସବୁଟା ଆପଣ କ'ଣ କରିବେ ନା ଅନ୍ କରିଦେବେ। ଏବଂ ମୁଁ ଭିଡ଼ିଓ ମଧ୍ୟରେ ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଯାହାକି କ'ଣ ନା ଆପଣଙ୍କର ପ୍ରୋଫାଇଲ ହେଲ୍ଥ କେମିତି ରହିଛି ଆପଣ କେମିତି ଚେକ୍ କରିବେ, ଫ୍ୟୁଚରରେ ଆପଣଙ୍କର ଫେସବୁକ୍ ମନିଟାଇଜ ହବ କି ନାହିଁ, କିମ୍ବା ଆପଣଙ୍କର ଯେକୌଣସି ଷ୍ଟ୍ରାଇକ୍ ଆସୁଛି ଆପଣ ସେଟା କୋଉଠି ଦେଖିପାରିବେ, କିମ୍ବା ଫ୍ୟୁଚରରେ ଆପଣଙ୍କର ଯୋଉ ଭିଡ଼ିଓ ସେଟା ରେକମେଣ୍ଡେବଲ ରହିଛି କି ନାହିଁ, ଆପଣଙ୍କର ଭିଡ଼ିଓ ରେକମେଣ୍ଡ ହବ କି ନାହିଁ, ତ ସେଟା ବି ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ଓକେ, ତ ତାପରେ ଆପଣ କ'ଣ କରିବେ ନା ବ୍ୟାକ୍ କରିଦେବେ। ବ୍ୟାକ୍ କରିକି ଆସିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି କ'ଣ ନା profile and tagging। Profile and tagging ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି "Who can post on your profile" only me। ଏଇଟାକୁ ଆପଣ ସବୁବେଳେ କ'ଣ କରିବେ ନା ଏଟା ଓନ୍ଲି ମି ଉପରେ କ୍ଲିକ୍ କରିକି ରଖିବେ। କ'ଣ ପାଇଁ ନା ଆପଣଙ୍କର ଯୋଉ ପ୍ରୋଫାଇଲରେ ଅନ୍ୟମାନେ କେହି ବି ପୋଷ୍ଟ କରିପାରିବେ ନାହିଁ। କ'ଣ ପାଇଁ ନା ଆପଣଙ୍କର ପ୍ରୋଫାଇଲରେ ଯଦି ସେମାନେ ଯାହା ପାଇଲେ ତା ଭିଡ଼ିଓ ଛାଡ଼ି ଦଉଥିବେ କିମ୍ବା ଯାହା ପାଇଲେ ସେମାନେ ଯଦି ପୋଷ୍ଟ ସେୟାର କରିଦେବେ, ତାହେଲେ ଆପଣଙ୍କର ଯୋଉ ପ୍ରୋଫାଇଲର ହେଲ୍ଥ ଉପରେ ଇଫେକ୍ଟ ପଡ଼ିବ ଏବଂ ଫ୍ୟୁଚରରେ ଆପଣଙ୍କର ପ୍ରୋଫାଇଲ ରେକମେଣ୍ଡେବଲ ଆଉ ରହିବ ନାହିଁ। ସେଥିପାଇଁ ଏଇ ଯୋଉ ପ୍ରଥମ ଅପସନଟା ରହିଛି "Who can post on your profile", ତାକୁ ଓନ୍ଲି ମି ରଖିବେ, ଆପଣଙ୍କର ପବ୍ଲିକ ରଖିବେ ନାହିଁ କିମ୍ବା ଆପଣଙ୍କର ଫ୍ରେଣ୍ଡସ୍ ରଖିବେ ନାହିଁ। ଓକେ, ତାପରେ ଏଠି ଦେଖନ୍ତୁ କ'ଣ ଲେଖାଯାଇଛି, "Allow others to share your post to their story"। ଏଇଟାକୁ ଆପଣ ନିହାତି ଅନ୍ ରଖିବେ, ଯାହାଫଳରେ ଆପଣ ଯାହା ବି ପୋଷ୍ଟ କରୁଛନ୍ତି, ଆପଣଙ୍କର ଫଲୋଅର୍ସ ହୁଅନ୍ତୁ କିମ୍ବା ଯୋଉ ଅଡିଏନ୍ସ ରହୁଛନ୍ତି, ସେମାନେ କ'ଣ କରିବେ ନା ତାଙ୍କର ଷ୍ଟୋରିରେ ଆପଣଙ୍କର ଯୋଉ ପୋଷ୍ଟ ହଉ କିମ୍ବା ଆପଣଙ୍କର ରିଲ୍ସ ହଉ କିମ୍ବା ଆପଣଙ୍କର ଭିଡ଼ିଓ ହଉ, ସେମାନେ ତାଙ୍କ ଷ୍ଟୋରିରେ ସେମାନେ ପୋଷ୍ଟ କରିପାରିବେ। ତାପରେ ଆଉ ସବୁ ଯାହା ସେଟିଂ ରହିଛି ଆପଣ ତାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ସ୍କ୍ରିନସଟ୍ ନେଇକି ଆପଣଙ୍କର ସେଟିଂରେ ସେଟା କ'ଣ କରିବେ ନା ଚେଞ୍ଜେସ୍ କରିଦେବେ। ସେଟିଂ କରିସାରିବା ପରେ ତାପରେ ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କର ଯୋଉ ପ୍ରୋଫାଇଲଟା ରହିଛି ସେଟା ରେକମେଣ୍ଡେବଲ ଅଛି କି ନାହିଁ କିମ୍ବା ଫ୍ୟୁଚରରେ ଆପଣଙ୍କର ପ୍ରୋଫାଇଲ ଆର୍ନିଂ କରିବ ନାହିଁ, ସେଟା ଆପଣ କୋଉଠି ଦେଖିବେ ଏବଂ ସେଟା କେମିତି ଆପଣ ଜାଣିବେ। ଓକେ, ତ ଦେଖନ୍ତୁ ଆପଣଙ୍କର ଏଇଠି ସବୁ ସେଟିଂ ସବୁ କରିସାରିବା ପରେ ତାପରେ ଆପଣ କ'ଣ କରିବେ ନା ବ୍ୟାକ୍ କରିଦେବେ। ସେଟିଂ ଆଣ୍ଡ ପ୍ରାଇଭେସି ରହିଛି, ତାକୁ ଆପଣ କ'ଣ କରିବେ ନା ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେବେ। ବ୍ୟାକ୍ କରିକି ଆପଣ ପଳେଇ ଆସିବେ କୋଉଠିକି ନା ଆପଣଙ୍କର ଯୋଉ ପ୍ରଫେସନାଲ ଡ୍ୟାସବୋର୍ଡ ରହିଛି, ସେ ପ୍ରଫେସନାଲ ଡ୍ୟାସବୋର୍ଡ ପାଖକୁ ଆପଣ ପଳେଇ ଆସିବେ ଏବଂ ଦେଖିବେ ଡାହାଣ ପଟ ଉପର କୋଣରେ ଯୋଉ ଥ୍ରୀ ଡଟ୍ ଅଛି, ସେଇ ଥ୍ରୀ ଡଟ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ଆପଣଙ୍କର ଲେଖା ହେଇଥିବ କ'ଣ ନା ପ୍ରୋଫାଇଲ ଷ୍ଟାଟସ୍। ସେ ପ୍ରୋଫାଇଲ ଷ୍ଟାଟସ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ପ୍ରୋଫାଇଲ ଷ୍ଟାଟସ୍ ଉପରେ କ୍ଲିକ୍ କରିବା ପରେ ଏଇଠି ଆପଣ ଧ୍ୟାନ ଦେବେ, ଦେଖନ୍ତୁ ମୋର କେମିତି ଗ୍ରୀନ୍ ଠିକ୍ ରହିଛି। ତ ଆପଣଙ୍କର ଯୋଉ ପ୍ରୋଫାଇଲ ନେମ୍ ରହିଛି ସେଟା ନିହାତି ଅରିଜିନାଲ ନେମ୍ ଥିବା ଦରକାର ଆପଣଙ୍କର। ଯେମିତିକି ଆପଣଙ୍କର ଆଧାର କାର୍ଡରେ ଯାହା ଥିବ କିମ୍ବା ଆପଣଙ୍କର ପାନ କାର୍ଡରେ ଯାହା ଥିବ, ଆପଣଙ୍କର ପ୍ରୋଫାଇଲ ନେମ୍ଟା ସେଇଆ ଥିବା ଦରକାର। କିନ୍ତୁ ପେଜରେ ଆପଣଙ୍କର ଅରିଜିନାଲ ନେମ୍ ଆବଶ୍ୟକ ନାହିଁ, କିନ୍ତୁ ପ୍ରୋଫାଇଲରେ ଆପଣଙ୍କର ଅରିଜିନାଲ ନେମ୍ ଥିବା ଦରକାର ଏବଂ ଆପଣଙ୍କର ଡେଟ୍ ଅଫ ବାର୍ଥରେ ସେଟା ଅରିଜିନାଲ ଥିବା ଦରକାର, ଯୋଉଟାକି ଆପଣଙ୍କର ପାନ କାର୍ଡରେ ଥିବ। ଓକେ, ତାପରେ ଦେଖନ୍ତୁ ଏଠି କ'ଣ ଲେଖାଯାଇଛି ନା ରେକମେଣ୍ଡେସନ। ତ ଆପଣ କ'ଣ କରିବେ ନା ସେ ରେକମେଣ୍ଡେସନ ଉପରେ କ୍ଲିକ୍ କରିବେ। ରେକମେଣ୍ଡେସନ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଲେଖାଯାଇଛି କ'ଣ ନା ରେକମେଣ୍ଡେବୁଲ। ତାମାନେ ବର୍ତ୍ତମାନ ଆମର ଯୋଉ ପ୍ରୋଫାଇଲ ରହିଛି, ସେଟା ରେକମେଣ୍ଡେବୁଲ ରହିଛି। ଆମେ ଯାହା ବି ପୋଷ୍ଟ ସେୟାର କରିବା କିମ୍ବା ଆମେ ଯାହା ବି ରିଲ୍ ସେୟାର କରିବା, ସେଟା କ'ଣ ହବ ନା ଅଡିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ ହବ। ଫେସବୁକ୍ ଆମର ଯୋଉ ପୋଷ୍ଟ ରହିଛି କିମ୍ବା ଆମର ଯୋଉ ରିଲ୍ସ ରହିଛି, ସେଟା କ'ଣ ହବ, ଯୋଉ ଫଲୋଅର୍ସ ମାନଙ୍କ ପାଖକୁ କିମ୍ବା ଯୋଉ ଅଡିଏନ୍ସ ମାନଙ୍କ ପାଖକୁ କ'ଣ କରିବ ନା ରେକମେଣ୍ଡ କରିବ। ଓକେ, ତାପରେ ଆପଣ କ'ଣ କରିବେ ନା ବ୍ୟାକ୍ କରିଦେବେ। ବ୍ୟାକ୍ କରିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି ମନିଟାଇଜେସନ। ସେ ମନିଟାଇଜେସନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ମନିଟାଇଜେସନ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି "Your profile is active and earning." ଆପଣଙ୍କର ନିହାତି ଏଠି ଆକ୍ଟିଭ ଲେଖାଯାଇଥିବ। ତାମାନେ କ'ଣ? "You're currently earning monthly without monetization tool. Keep sharing unique and valuable content to earn money." ତାମାନେ ଫେସବୁକ୍ କହୁଛି କି କିପ୍ ସେୟାରିଂ, ତାମାନେ ଆପଣ କଣ୍ଟିନ୍ୟୁସଲି ସେୟାର କରନ୍ତୁ ଏବଂ ଆପଣଙ୍କର ଯୋଉ କଣ୍ଟେଣ୍ଟକୁ ୟୁନିକ୍ ରଖନ୍ତୁ ଏବଂ ଭ୍ୟାଲୁଏବଲ ରଖନ୍ତୁ, ଯାହାଫଳରେ ଯୋଉ ଫଲୋଅର୍ସ ରହିଛନ୍ତି କିମ୍ବା ଯାହାଫଳରେ ଯୋଉ ପବ୍ଲିକ ରହିଛନ୍ତି, ସେମାନେ ଆପଣଙ୍କର ଫେସବୁକକୁ ଫଲୋ କରିବେ। ଆପଣ କ'ଣ କରିବେ ନା ବ୍ୟାକ୍ କରିଦେବେ। ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣଙ୍କର ଚ୍ୟାନେଲରେ କିଛି ବି ଅସୁବିଧା ହୁଏ କିମ୍ବା କିଛି ବି ଷ୍ଟ୍ରାଇକ୍ ପଡ଼େ କିମ୍ବା ଆପଣଙ୍କର ଚ୍ୟାନେଲରେ ଯଦି କିଛି ବି ପ୍ରୋବ୍ଲେମ ହୁଏ, ତାହେଲେ ଆପଣ ସେଟା କୋଉଠି ଦେଖିବେ? ଓକେ, ଆପଣ ବ୍ୟାକ୍ କରିଦେବେ। ବ୍ୟାକ୍ କରିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି welcome Sanjeev ଲେଖାଯାଇଛି। ତ ଆପଣଙ୍କର ଏଠି ଆପଣଙ୍କ ନାଁ ଲେଖାଯାଇଥିବ। "When we take action on your profile, on your content for going against our standard, you will see them here." ତାମାନେ ଫେସବୁକ୍ କହୁଛି କି ଯଦି ବି ଆପଣଙ୍କର ପ୍ରୋଫାଇଲ ଉପରେ କିମ୍ବା ଆପଣଙ୍କର ପେଜ୍ ଉପରେ ଯଦି ବି କିଛି ଆକ୍ସନ ନିଆଯାଏ, ତ ତାହେଲେ ଆପଣ କୋଉଠି ଦେଖିବେ ନା ଏଇଠି ଆପଣ ଦେଖିପାରିବେ। ଏଇଠି ଆପଣଙ୍କର ଷ୍ଟ୍ରାଇକ୍ ଶୋ ହବ କିମ୍ବା ଆପଣଙ୍କର ଯାହା ବି ପ୍ରୋବ୍ଲେମ ଆପଣ କରିଥିବେ କିମ୍ବା ଫେସବୁକର ଯୋଉ ମନିଟାଇଜେସନ ରୁଲ ରହିଛି ତାକୁ ଆପଣ ଯଦି ଉଲ୍ଲଂଘନ କରିଥିବେ, ତାହେଲେ ତାର କାରଣଟା ଏଇଠି ଆପଣଙ୍କୁ ଲେଖାଯାଇଥିବ। ଆପଣ ତାର ପ୍ରୋବ୍ଲେମଟା ଜାଣିଲେ ତାର ସଲ୍ୟୁସନ ମଧ୍ୟ ଆପଣ କରିପାରିବେ। ବର୍ତ୍ତମାନ ଆପଣ ଫେସବୁକର ଅଲ୍ ସେଟିଂ ବିଷୟରେ ଆପଣ ଜାଣିଗଲେ ଏବଂ ଆପଣଙ୍କର ଯୋଉ ପ୍ରୋଫାଇଲ ହେଲ୍ଥ ବିଷୟରେ ଆପଣ ଜାଣିଗଲେ। ତ ବର୍ତ୍ତମାନ ଆପଣଙ୍କୁ କଣ୍ଟେଣ୍ଟ ମନିଟାଇଜେସନ ଟୁଲ୍ ଆପଣଙ୍କୁ କେତେ ଜଲ୍ଦି ଏବଂ କେତେ ଶୀଘ୍ର ଆପଣଙ୍କୁ ମିଳିବ? ଦେଖନ୍ତୁ, କଣ୍ଟେଣ୍ଟ ମନିଟାଇଜେସନ ଟୁଲ୍ ଯୋଉ ମିଳିବ, ଫେସବୁକର ଯୋଉ ନୂଆ ନିୟମ ଆସିଛି, ତାର କୌଣସି ବି ଫଲୋଅର୍ସର ଲିମିଟ୍ ନାହିଁ କିମ୍ବା କୌଣସି ତାର ୱାଚ୍ ଟାଇମ୍ ନାହିଁ କିମ୍ବା କୌଣସି ତାର ଭ୍ୟୁ ନାହିଁ। ଆପଣଙ୍କର 1000 ଫଲୋଅର ହେଲେ ବି ଆପଣଙ୍କୁ ମିଳିଯାଇପାରେ, ଆପଣଙ୍କୁ 10,000 ଫଲୋଅର ହେଲେ ବି ଆପଣଙ୍କୁ ମିଳିଯିବ। ଫେସବୁକ୍ ଦେଖିବ ଯେ ଆପଣ କେତେ କନଷ୍ଟାଣ୍ଟଲି ଫେସବୁକରେ କାମ କରୁଛନ୍ତି। ଯଦି ଆପଣ କନଷ୍ଟାଣ୍ଟଲି ଫେସବୁକରେ କାମ କରୁଛନ୍ତି, ପାଖାପାଖି ମାସରୁ 2 ମାସ, ଯେମିତିକି ଦୁଇଟା ରିଲ୍ ସେୟାର କରୁଛନ୍ତି କିମ୍ବା ଦୁଇଟା ଭିଡ଼ିଓ ସେୟାର କରୁଛନ୍ତି ଏବଂ ଫଟୋ ଯଦି ଆପଣ ଡେଲି ଦୁଇଟା ଲଗାଉଛନ୍ତି ଏବଂ ଷ୍ଟୋରି ଯଦି ଆପଣ ଡେଲି ଗୋଟେ ଲଗାଉଛନ୍ତି, କଣ୍ଟେଣ୍ଟ ମନିଟାଇଜେସନ ଟୁଲ୍ ଆପଣଙ୍କୁ ମିଳିଯିବ ଏବଂ ସେଟଅପ୍ କରିବା ପାଇଁ ଅପସନ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଫେସବୁକ୍ ରିଲେଟେଡ୍ ଆପଣ କିଛି ପ୍ରୋବ୍ଲେମ୍ ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।